ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିମ୍ ସହ ଆଧାର କାର୍ଡ଼ ଲିଙ୍କ କରିବା ଏବେ ବାଧ୍ୟତାମୂଳକ ହୋଇଯାଇଛି। 31 ମାର୍ଚ୍ଚ ସୁଦ୍ଧା ଯଦି ଆପଣ ନ କରନ୍ତି, ତାହେଲେ ଆପଣଙ୍କ ସିମ୍ ବନ୍ଦ ହୋଇଯିବ। ଏଥିପାଇଁ ଆପଣଙ୍କୁ କୌଣସି ରିଟେଲର ପାଖକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜେ ଏହି ଲିଙ୍କ କରିପାରିବେ। କିପରି କରିବେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ପାଖରେ ରଖିଥିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି, ସେଇ ମୋବାଇଲକୁ ପାଖରେ ରଖିବାକୁ ପଡ଼ିବ। କାରଣ ଯେତେବେଳେ ୱାନ୍ ଟାଇମ୍ ପାସୱାର୍ଡ଼ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଆସିବ, ଆପଣ ସେତେବେଳେ ସେଇ ଓଟିପିଟି ଭେରିଫିକେସନ୍ ପାଇଁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲର ଡାଏଲ୍ ପ୍ୟାଡ଼୍ରେ ଏଣ୍ଟର କରନ୍ତୁ 14546। ଏହା ଡାଏଲ୍ କରିସାରିଲା ପରେ ଯାହା ଆଇଭିଆର୍ରେ ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ।
ସ୍ୱାଗତ କରୁଛୁ ଏୟାରଟେଲ ହେଲ୍ପଲାଇନକୁ, ଯେଉଁଥିରେ ଆପଣ ଆପଣଙ୍କ ମୋବାଇଲକୁ ଭେରିଫାଏ କରିପାରିବେ ଆପଣଙ୍କ ଆଧାରରୁ। ଦୟାକରି ଏହି କଲରେ ନିଜର ଆଧାର କାର୍ଡ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ନିଜ ପାଖରେ ରଖନ୍ତୁ। ଭେରିଫିକେସନ ପୁରା କରିବା ପାଇଁ ୱାନ୍ ଟାଇମ୍ ପାସୱାର୍ଡ ଅର୍ଥାତ୍ ଓଟିପି ଆପଣଙ୍କୁ ଏସଏମଏସ୍ କରିଦିଆଯିବ ଆପଣଙ୍କର ସେହି ମୋବାଇଲ ନମ୍ବରରେ, ଯାହା ଆପଣଙ୍କ ଆଧାର କାର୍ଡ ସହିତ ରେଜିଷ୍ଟର୍ଡ ଅଛି। ଯଦି ଆପଣଙ୍କ ଆଧାର ଏବଂ ମୋବାଇଲ ନମ୍ବର ଅଲଗା ରାଜ୍ୟର ହୋଇଥାଏ, ତେବେ 31 ମାର୍ଚ୍ଚ 2018 ପୂର୍ବରୁ ଭେରିଫାଏ କରାଇବା ପାଇଁ ଦୟାକରି ନିକଟସ୍ଥ ଏୟାରଟେଲ ଷ୍ଟୋର ଅଥବା ରିଟେଲର ସହ ସମ୍ପର୍କ କରନ୍ତୁ। ଅଭିନନ୍ଦନ, ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ଆଧାର ସହ ଭେରିଫାଏଡ ହୋଇଯାଇଛି। ଏୟାରଟେଲରେ କଲ୍ କରିବା ପାଇଁ ଆପଣଙ୍କୁ
ଏଠାରେ ମୋର ମୋବାଇଲ ନମ୍ବର ଆଗରୁ ଆଧାର ସହିତ ଲିଙ୍କ ହୋଇଯାଇଛି। ଯଦି ଆପଣଙ୍କର ହେଇନି, ତାହେଲେ ଆପଣ ଏଠାରେ ଆଧାର ନମ୍ବର ଏଡ଼୍ କରି ଲିଙ୍କ କରିପାରିବେ।